କରୋନା ପାଇଁ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତ। ହେଲେ ଅଗଷ୍ଟର ନୂଆ ଗାଇଡଲାଇନ୍ ଆସିବା ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାର ରାସ୍ତା ଖୋଲିଯାଇଛି। ତେଣୁ କଟକଣାରେ କିଭଳି ଶ୍ରୀମନ୍ଦିର ଖୋଲିବ ସେ ନେଇ ଅଗଷ୍ଟ 4ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ବସିବ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂକ୍ରମଣ ମଧ୍ୟ ଧୀରେ ଧୀରେ କମୁଥିବାରୁ ପରିସ୍ଥିତି ସ୍ୱାଭାବିକ ହେଉଛି ଏବଂ କଟକଣା ମଧ୍ୟରେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବାକୁ ନିଆଯିବ ନିଷ୍ପତ୍ତି।
କେବେ ଖୋଲିବ ମହାପ୍ରଭୁଙ୍କ ଦ୍ୱାର? ମନଭରି କାଳିଆର ଦର୍ଶନ କେବେ କରିବେ ଭକ୍ତ? ପତିତପାବନ ଦର୍ଶନ କରି ଆଉ କେତେ ମନ ବୁଝେଇବେ? ଶ୍ରୀମନ୍ଦିର ଦ୍ୱାର କେବେ ଖୋଲିବ ତାକୁ ଉତ୍କଣ୍ଠାର ସହିତ ସମସ୍ତେ ଚାହିଁ ବସିଛନ୍ତି।
ତେବେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ, ସେମାନଙ୍କର ପରିଚାଳନା କମିଟି ସଦସ୍ୟ ଏବଂ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରି ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ।
ଅଗଷ୍ଟ ନୂଆ ଗାଇଡଲାଇନ୍ ଅନୁସାରେ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲିବା ନ ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନର ନିଷ୍ପତ୍ତି ଉପରେ ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର। ତେଣୁ କାଳିଆ ସାଆନ୍ତଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବାକୁ ଭକ୍ତମନ ବ୍ୟାକୁଳ ହେଲାଣି। ଏଣିକି ସମସ୍ତ ନିୟମାବଳୀ ପ୍ରସ୍ତୁତ କରି ପ୍ରଶାସନ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରୁ ବୋଲି ଭକ୍ତ କହିଲେଣି। ପୂର୍ବଭଳି ଆରଟିପିସିଆର ନେଗେଟିଭ ରିପୋର୍ଟ ସହ କୋଭିଡର ଦୁଇଟି ଟିକା ନେଇଥିବା ବ୍ୟକ୍ତିଙ୍କୁ ହିଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉ ବୋଲି ସେବାୟତମାନେ ମଧ୍ୟ ଦାବି କରିଛନ୍ତି।
बहुत टाइम से इनका लाइव देख रही थी, बड़ा मन में इच्छा थी, फर्स्ट टाइम I हूँ, लेकिन दर्शन नहीं हो पाए कोविड की वजह से ना, तो हमें बड़ा बुरा लग रहा है। हमारे से बिल्कुल बर्दाश्त नहीं हो रहा है। इन लोगों ने बिल्कुल नहीं बताया हमें कि भाई ये कोविड की वजह से हमें ये बंद है मंदिर। इतनी दूर से हम आए हैं, इतने प्रॉब्लम में आए हैं हम ना इस टाइम। हमें भी तो देखो ना, कोविड की वजह हम पूरे रास्ते सफ़र करके आए हैं सिर्फ एक जगन्नाथ जी के लिए।
ମୁଁ ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଏଇ ଯେଉଁ ଭକ୍ତମାନଙ୍କ କଥାକୁ ସମ୍ମାନ ଦେଇକରି କୋଭିଡ଼ ଗାଇଡ଼ଲାଇନର ସମସ୍ତ ଜିନିଷ ମାନି କିପରି ଭାବରେ ମନ୍ଦିର ଖୋଲାଯାଉ, ଏଇଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି।
ସେପଟେ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା ଯୋଗୁଁ ଆର୍ଥିକ କ୍ଷେତ୍ରରେ ମଧ୍ୟ ପ୍ରଭାବିତ ହୋଇଛନ୍ତି ସେବାୟତ। ପର୍ଯ୍ୟଟକ ତଥା ଭକ୍ତଙ୍କ ପାଦ ପଡୁନଥିବାରୁ ହୋଟେଲିୟର୍ସ, ଉଠା ଦୋକାନୀ, ରିକ୍ସା ଓ ଅଟୋ ଚାଳକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାଣି। ତେଣୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମିଳିତ ଆଲୋଚନା ପରେ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବ। ଏଥିପାଇଁ ଆସନ୍ତା 4 ତାରିଖରେ ଶ୍ରୀମନ୍ଦିର ସମନ୍ୱୟ କମିଟି ବୈଠକ ବସିବ। ଭର୍ଚୁଆଲରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ସେବାୟତ ଭାଗ ନେବେ। କେଉଁ ସବୁ ସର୍ତ୍ତରେ ଭକ୍ତଙ୍କୁ ଶ୍ରୀମନ୍ଦିର ଦର୍ଶନ ପ୍ରବେଶ ଅନୁମତି ମିଳିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ସହ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, 4 ତାରିଖରେ ଯେଉଁ ବୈଠକ ଅଛି, ଉଚ୍ଚସ୍ତରୀୟ ବୈଠକ ଅଛି, ସେଥିରେ ମନ୍ଦିର ଖୋଲିବା ସମ୍ପର୍କରେ ନିଷ୍ପତ୍ତି ହେବ। ତ ସେ ସମସ୍ତ ବିଷୟକୁ ଆଖି ଆଗରେ ରଖିକିନା 4 ତାରିଖରେ ଯାହା କିଛି ନିଷ୍ପତ୍ତି ନିଆଯିବ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଭକ୍ତମାନଙ୍କ ପାଇଁକା ମନ୍ଦିର ଖୋଲିବା ନେଇକିନା। ତ ଯେହେତୁ ହେଇଗଲାଣି, ସଂକ୍ରମଣ କମିଲାଣି, ତେଣୁ କଟକଣା ଭକ୍ତମାନଙ୍କୁ କଟକଣା ଯୁକ୍ତ ଯେମିତି ଅତୀତରେ ଆମେ କରିଥିଲେ ପର୍ଯ୍ୟାୟକ୍ରମେ ସେଇଭଳି ବ୍ୟବସ୍ଥା କରାଯିବା ନିହାତି ଆବଶ୍ୟକ।
4 ତାରିଖ ଗୋଟେ ଚିଫ୍ ଆଡମିନିଷ୍ଟ୍ରେଟର SJTA ତରଫରୁ ଗୋଟେ ମିଟିଂ କରାହେଉଛି, ଯେଉଁଥିରେ କି କଲେକ୍ଟର, SP, हमारा ସେବାୟତ କମିଟିର ଲୋକମାନେ, ଟେମ୍ପଲ ଆଡମିନିଷ୍ଟ୍ରେସନ ଲୋକମାନେ ସମସ୍ତେ ପ୍ରେଜେଣ୍ଟ ରହିବେ। କୋଭିଡ କଟକଣା ଯୋଗୁଁ ଯେଉଁ ମନ୍ଦିର ବନ୍ଦ ରହିଛି ଏ ପର୍ଯ୍ୟନ୍ତ, ତା ଉପରେ ଡିସ୍କସନ୍ ହେବ କି ଫର୍ଦର କୋର୍ସ ଅଫ୍ ଆକ୍ସନ୍ କ'ଣ ନିଆଯିବ।
ଅଢ଼େଇ ମାସ ହେବ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବାରଣ ରହିଛି। ଖୁବ୍ ଶୀଘ୍ର ଏହି ପ୍ରତୀକ୍ଷାର ଏବେ ଅନ୍ତ ଘଟିବ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ପ୍ରଶାସନ ଯେତେ ଶୀଘ୍ର ନିଷ୍ପତ୍ତି ନେବ, ପୁରୀର ଅର୍ଥନୀତିରେ ସେତେ ଶୀଘ୍ର ପରିବର୍ତ୍ତନ ଆସିବ ବୋଲି ସମସ୍ତଙ୍କ ଆଶା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।